ଚାନ୍ଦି କହୁଛନ୍ତି ଆଉ ଅଧା ଲୋକ ପାମ୍ପଲେଟ୍ ବି କହୁଛନ୍ତି। ଏଇ ମାଛ ଅଛି।
ନମସ୍କାର, ଜୟ ଜଗନ୍ନାଥ। ନୂଆ ଫେସ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ରବିବାର ଥିଲା, କାହିଁକିନା ଆଜି ସକାଳୁ ବ୍ଲଗ୍ ବନେଇ ହେଲାନି, କାହିଁକିନା ରାତି ଟାଇମ୍ରେ ଥିଲା ବ୍ଲଗ୍ ବନେଇବା ପାଇଁ।
ଚାଲ ଆମେ ରୋଷେଇ ଦେଖିବା।
ଆଉ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ରୋଷେଇ କରୁଛନ୍ତି, ଦେଖିବା କ'ଣ ରୋଷେଇ କରୁଛନ୍ତି, ଆମେ ଦେଖିନେବା। ଆଉ ଚାଲନ୍ତୁ ଦେଖିନେବା କ'ଣ ରୋଷେଇ କରୁଛନ୍ତି। ହଁ ମାମୁଁ, କ'ଣ ରୋଷେଇ କରୁଛ?
ଭଜା ମାଛକୁ ମାଛ।
ମାଛ ରୋଷେଇ କରୁଛ?
ହଁ, ମାଛ ରୋଷେଇ କରୁଛି। ଏବେ ପିଆଜ ପକେଇକି ତେଲରେ ଭାଜୁଛି ତା ପିଆଜଟାକୁ।
ହଁ,
ପିଆଜଟା ଯେମିତି ନାଲି ପଡ଼ିଯିବ, ଅଦା ରସୁଣ ତ ଛେଚା ହେଇନି, ଛେଚା ହବା ରେଡ଼ି ହେଲାକୁ। ତାପରେ ଏପଟେ ଆଳୁ ଭଜା ହେଇଯାଇଛି, ତାକୁ ତେଲରେ ଭଲ ଭାବରେ ଭଜା ହେଇଯାଇଛି।
ଏପଟେ କ'ଣ ରଖିଛ? ଆଳୁ ତ
ଆଉ ଭଜା ସାରିଲା ପରେ ମସଲା ଫସଲା।
ମାଛ ଦେଖିଲ, ମାଛ ଦେଲେ କେମିତି ଅଧିକ ଆଣିଛ ଟିକେ।
ମାଛ ଦୁଇ ପ୍ରକାର ମାଛ ପୁଅ ଆସିଛି। ମାଛ କ'ଣ, କଞ୍ଚା ମାଛ ଆଣିବାର ଥିଲା କଞ୍ଚା, କାରଣ ଏଇ ମାଛ ମୋର ଭାରି ଫେଭରାଇଟ୍ ମାଛ। ଏଇ ମାଛ ମୋତେ ବହୁତ ପସନ୍ଦ ଲାଗେ।
ଇଆଡ଼େ ମାଛ ଦେଖିଲ,
ଆଉ ଏଇ ମାଛ, କାରଣ ଏଇ ମାଛ ମୋର ଭାରି ଫେଭରାଇଟ୍ ମାଛ। ଏଇ ମାଛ ମୋତେ ବହୁତ ପସନ୍ଦ ଲାଗେ।
ଇଆଡ଼େ ମାଛ ଦେଖିଲ।
ଆଉ ଏଇ ମାଛଟା
କାହିଁକିନା ଆଜି ମାଛ ତରକାରୀ ରୋଷେଇ ହେବ। ଆଉ କାଲି ସୋମବାର ଅଛି, କାଲି ମୋର ପାଳି ଅଛି, କାହିଁକିନା କାଲି ମୁଁ କରିବି ପୋଟଳ କଷା। କାହିଁକିନା ସେ ପୋଟଳ କଷାରେ ଆମେ ପୋଟଳ ସକାଳେ ନେଇ ଆସିଥିଲୁ ମାର୍କେଟରୁ। ଆଉ ପୋଟଳ ଆଣି ତାକୁ କ'ଣ କରୁଛୁ, ସାଇଡ଼୍ରେ ରଖିଦେଇକି ତା ପାଣିରେ ମାମୁଁ ଆମର ରଖିଦେଇଛନ୍ତି। ହେଉଛି 200 ଟଙ୍କା, କାହିଁକିନା ଆମ ଗାଁରେ ବି ମିଳିଯାଉଛି 60-70 ଟଙ୍କାରେ ମିଳିଯାଉଛି। ଦେଖିନିଅନ୍ତୁ ପୋଟଳ କେତେ ସୁନ୍ଦର ହେଇଛି, ବହୁତ ବି ଭଲ ଲାଗୁଛି। ଭଲ ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର ଲାଗୁଛି ପୋଟଳ। କାହିଁକିନା ମାନେ ଗେଜେରା ପୋଟଳ ହେଲେ ବି କାହିଁକିନା କିଲୋ ହେଉଛି 200 ଟଙ୍କା, ମାନେ ଅଧିକ ରେଟ୍ ଏଇଠି ତାମିଲନାଡ଼ୁରେ।
ପ୍ରାୟ ଟାଇମ୍ ମିଳେନି ପୋଟଳ ଏଇଠି, ଆଉ ସେଥିପାଇଁ ରେଟ୍ ଅଧିକା। ଆଉ
ହଁ, ପ୍ରାୟ ଟାଇମ୍ ମିଳେନି। ମାମୁଁ ଯାହା କହିଲେ ସତ କଥା କହିଲେ, କାହିଁକିନା ପ୍ରାୟ ଟାଇମ୍ ଏଠି ପୋଟଳ ମିଳେନି, ସେଥିଲାଗି ଅଧିକ ପଇସା ପୋଟଳ ଏଠି ବିକ୍ରି କରାଯାଉଛି। ଆଉ ଏପଟେ ଆମର ସାନ ଭାଇ ଜଣେ ଶୋଇଛନ୍ତି ଏଠି, ୟାଙ୍କର ତ ମୋବାଇଲ ଚଲାଚଲି କରିବେ ଆଉ କ'ଣ କରିବେ। କାଟିଦେବେ, ଚାଲ ତ ଖାଇ ନେବା। ଏପଟେ ଆମର ସାଇଡ଼୍, ଏପଟେ ସାଇଡ଼୍ ଆମର ଭାତ ବଢ଼ା ହେଇଯାଉଛି। ଆଉ ଚାଲ ଦେଖିନେବା କେମିତି କ'ଣ ରୋଷେଇ ଭଲ ମନ୍ଦ କରିଛନ୍ତି, ଖାଇନେବା। ଦେଖିନିଅନ୍ତୁ, ଏପଟେ ବଢ଼ା ହେଇଯାଇଛି, ଏପଟେ ବି ବଢ଼ା ଯାଇଛି। ସମସ୍ତଙ୍କ ପାଇଁ ଅଲଗା ଅଲଗା ସବୁ ବଢ଼ା ଯାଇଛି। ଆମ ରୁମ୍ରେ ରହୁଛି 7 ଜଣ, 7 7ଟା ପ୍ଲେଟ୍ ବଢ଼ା ଯାଇଛି। ଆମର ଏପଟେ ଆମର ରୋଷେଇ ସାରିକି ଖାଇବା ବାଢ଼ୁଛନ୍ତି। ଆପଣ ଭିଡ଼ିଓ ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଜୟ ଜଗନ୍ନାଥ।
ସବୁ ସରିଲା।